ଯାତ୍ରା ଦେଖିବ, ପୁଣି କହିବ ଗୁଡ କାଟୁଛି, କହିଲେ କି ହବ? ଦେଖିଲୁ ମୁଣ୍ଡିଆ ମାନେ ଏଇଟା ନବୁ, ଯିବୁନି ବୋଧେ?
ସଲା ସଲା ସଲା।
ସଲା ସଲା କଣ? ଆଁ, ଜଲ୍ଦି ସାର ନା, ହାତ ଗୋଟେ ଡ୍ରେସିଂ ହଉଛି ହଉଛି। ତାହେଲେ ଆମେ 5 ମିନିଟରେ ବାହାରି ପଡିବି। ଦେଖିଲା ସଜ ହଉଛି ଯେ ହଉଛି।
ସଲା ସଲା।
ଟାଇମ ହେଲାଣି, ବର୍ଷା ପବନ ଉଠିବ, ଉପରଓଳି ଆଉଛି, ଝଡ଼ ବାତ୍ୟା ଟିକେ ହଉଛି।
ହଉ, ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ମା ହିଙ୍ଗୁଳା। ଆଜି ଫାଇନାଲି ଆମର ଡୋରି ଲାଗିଲା ଆଉ ୟାଙ୍କର ବି ଛୁଟି ମିଳୁନଥିଲା, ଆଜି ଛୁଟି ମିଳିଛି। ଆମେ ବାହାରିଲୁ ଏବେ ଯାତ୍ରା ଦେଖିବା ପାଇଁ ମାଙ୍କର।
ଆଉ ଗଲେ ଯାତ୍ରାରେ ବହୁତ ସାରା ମଜା କରିବା, ମାଙ୍କ ଦର୍ଶନ ବି ହବ। ଆଉ ଗଲେ ଟିକେ ଭିଡିଓ ଫିଡିଓ ବନେଇକି ଆସିବା। ଆଉ କଣ କରୁଛୁ?
ହଁ, ନିହାତି।
ଖୁସି ମ୍ୟାଡାମଙ୍କର ବହୁତ ଟେନସନ ଯେ କେବେ ଛୁଟିଟା ମିଳିବ, କଣ ହବ, ସବୁ ଗଲେଣି, ଆମେ ଯିବୁନି, ଆଉ ପଛରେ ରହିଗଲେ। ଆଉ ଯିବା ଆଉ।
ପଛରେ ରହିଯାଇଥିଲୁ।
ହଉ ହଉ, ଠିକ ଅଛି। ମୁଁ ଆମ ଝିଅ ସବୁ ବାହାରିଲୁ ଆଜି, ଆଉ ଚାଲିଲୁ। ଆଉ ଚାଲ।
ଚାଲ।
ରେଡି?
ଯିବା।
ହଉ, ଚାଲ।
ତମେ ତ ବାହାରି ପାରୁନ, ତେଲଟା ମତେ ତରତର କରୁଛ।
ଆଉ ତତେ ତ ସଜ କରୁ କରୁ ମୋ ଦିନ ଗଲା। ଆମ କେତେ ସମୟ ଲାଗୁଛି? ଆମର ଏଇ ଜୁତା ପିନ୍ଧିଲେ ଚାଲିବ, ଆମର କେତେ ଅଛି।
ହଉ ହଉ, ଜଲ୍ଦି ଜଲ୍ଦି ପିନ୍ଧ। ହଉ ହଉ।
Ready ready.
ଚାଲ ଶୀଘ୍ର। ଦେଖୁନ, ମତେ ତରତର କରୁଥିଲେ, ଦେଖିଲା ବେଳକୁ ନିଜେ ବାହାରି ନାହାନ୍ତି, ହେଲା କି?
ରେଡି।
ହୁଁ।
ସଲା।
ମୋ ଚପଲଟା ବାହାର କେନି।
ହଁ, ଭୁଲ କଲା, ମୋ ଚପଲ ବାହାର କେନି ସେଟା ଏକ ଫଟାଣି। ରେଡି ତ?
ଦେଖିଲ, ଧୂଳି କେମିତି।
ରେଡି, ବାହାରିଲୁ, ଚାଲ ଚାଲ। ଫାଇନାଲି ପହଞ୍ଚିଗଲୁ ଆଉ ମା ହିଙ୍ଗୁଳାଙ୍କ ଯାତ୍ରା ପାଖରେ। ଆଉ ବର୍ତ୍ତମାନ ଯିବା ଭିତରକୁ, ଏଣ୍ଟ୍ରି ମାରିବା, କିନ୍ତୁ ଦେଖିବା ଆଉ ଦେଖେଇବା ମା। ଆଉ ଯିବା ଟିକେ ଦର୍ଶନ କରିବା। ଫାଷ୍ଟ ପ୍ରଥମେ ମାଙ୍କୁ ଟିକେ ଦର୍ଶନ କରିବା, କଣ କହୁଛୁ?
ହଁ, ନିହାତି ନା।
ଦର୍ଶନ କରିସାରିଲା ପରେ ତାପରେ ଦେଖିବା, ବୁଲିବା ଆଉ।
ତାପରେ ବୁଲାବୁଲି।
ଆଉ ପଛଆଡେ ଦେଖିଦିଅ ମନ୍ଦିର। ଏଇ ଦେଖ, ଓପଟେ ମାଙ୍କ ନେତ ଉଡୁଛି ଦେଖ। ତମେ ମାରିଦେଲେ।
ଏଇ ଯିବ ଅଛି ମୋଡେ।
ଜୟ ମା ହିଙ୍ଗୁଳା। ଆଉ ନନାଙ୍କ ପାଖରେ ଲଗେଇଲୁ ଆଉ ଲାଇନରେ ଲମ୍ବା ଲାଇନ, ତମେ ଥାଅ, ଲାଇନରେ ଥାଅ, ମୁଁ ଯାଉଛି ଭୋଗ ନେଇକିନା ଆଉଛି, ହେଲା।
ହଁ।
ଟିକେ ଭୋଗ ଟିକେ କିଣା ହବ ମାଙ୍କ ପାଇଁ। ଡଲାର ରେଡି ହଉଛି ଭୋଗ ଟିକେ। ଖୁସି ମ୍ୟାଡାମ ଏକା ଆଗରେ ଗଲେଣି, ଲାଇନ ଲଗେଇଛି। ଆଉ ଗଲେ ମୁଁ ଧରିକି ଗଲେ ଦର୍ଶନ କରିବୁ ମାଙ୍କୁ। ଆଉ ଡଲା ଧରିକି ଯିବା ମାଙ୍କ ପାଖକୁ। ଆଉ ଚାଲ ଚାଲ, ଭିତରକୁ ଯିବା, ଚାଲ ଚାଲ, ଲାଇନ ଲାଗିବାକୁ ପଡିବ।
ଆଉ କିରା କହିବି, ତମେ ନିଜେ ଦେଖ, ଲମ୍ବା ଲାଇନ ପୁରା ଦେଖ, ଏପଟେ ଦେଖ, ଆମ ପଛପଟେ ଦେଖ, ଏଇ ପୁରା ଭକ୍ତଙ୍କର ପୁରା ଲମ୍ବା ଲାଇନ ପୁରା। ଆମ ତାଳଚେରର ପ୍ରସିଦ୍ଧ ଦେବୀ ମା ହିଙ୍ଗୁଳା ଦେବୀ, ତାଙ୍କ ପାଇଁ ଆଜି ଏ ଯାତ୍ରା ଚାଲିଛି। ଆଉ ମାଙ୍କର ବର୍ଷକୁ ଥରେ ଆମର ଚାଲେ। ଆଉ ଦେଖନ୍ତୁ, ଏପଟେ ଖୁସି ମ୍ୟାଡ଼ାମ ଏକା ଆମର ଲମ୍ବା ଲାଇନ ନେଇକି ଠିଆ ହେଇଛି ଲାଇନରେ।
ଦେଖ।
ଆଉ ଭିତରେ ଭିଡ଼ିଓ କରିବା ପାଇଁ ମନା, ଆଗରେ ଲେଖା ହେଇଛି ଭିଡ଼ିଓ କରିହେବନି।
ଦର୍ଶନ ସରିଗଲା, ବାହାରିଲୁ, ମାଙ୍କ ଦର୍ଶନ ସରିଗଲା ନାଇଁ? ଯିବା ବର୍ତ୍ତମାନ ବୁଲାବୁଲି ହବ ଆଉ। ହଁ ହଁ, ଜଳ ମ୍ୟାଡାମ ଆମର ଏଠି ଦୀପ ଜାଳିବେ। ଆଉ ଅଛି ମ୍ୟାଡାମ, ସରିଲା ତ? ଦେଖ, ଦର୍ଶନ ସରିଲା। ଆଉ କୁଆଡେ ଯିବ? ହଉ ଯିବା, ସିଆଡେ ଯିବା ନା। ଗୋଟେ ଡାଲାଟା ଦେଇଦେବୁ, ଏଇ ଡାଲାଟା ଯୋଉ ଆଣା ହେଇଛି ସେଇଟା ଦେଇଦେବା ନା। ଡାଲା ଦେଇ ସାରିଲା ପରେ ଯିବା। ଆଉ ରେଡି? ହଉ ହଉ, ଚାଲ, ଡାଲା ଦେଇଦେବୁ, ତାପରେ ଯିବା। ନିଆ ହେଇଥିଲା ଭୋଗ ନିଆ ହେଇଥିଲା, ବର୍ତ୍ତମାନ ଏଇ ଡାଲାଟି ଫେରା ହବ। ଡାଲାଟି ଫେରିବାକୁ ପଡିବ, ନହେଲେ 50 ଟଙ୍କା ସେପାରେଟ ଡାଲାଟି। ହଉ, ଆଉ ଏଇଠୁ ନେବେ ଭାଇ ଗୋଟେ ଭୋଗ ଆଉ ମନ୍ଦିର ସାମ୍ନାରେ। ଆଉ ଦେଖ, ଏଇଠୁ ଏଣ୍ଟ୍ରି ମାରିବେ, ଏଣ୍ଟ୍ରି ପଏଣ୍ଟ। ଆଉ ଏଇଠୁ ଏଣ୍ଟ୍ରି କରି ଯିବେ, ମାଙ୍କ ଦର୍ଶନ କରିବେ। ଆମେ ତ ଦର୍ଶନ କରି ଆସିଲୁ, ଆଉ ଯୋଉ ଯୋଉ ଭାଇ ଭଉଣୀ ମାନେ ଆସିନ, ଆସିକି ନିହାତି କରିଦବ ଦର୍ଶନ। ଆଉ 2-3 ଦିନ ରହିଲା, ଲେଟ୍ କରନି। ଆମେ ବି ବହୁତ ପଛରେ ରହିଗଲୁ, ଆଗୁଆ ଟିକେ ଆଇବା କଥା। ହଉ।
ଆଉ ଖୁସି ମ୍ୟାଡ଼ାମ ଟିକେ ହାଇ କରିଦେଲ। ହଁ, ହଉ, ଆଉ ଘରକୁ ନେବା ପାଇଁ ଟିକେ ଭୋଗ ଟିକେ କିଣା ହେବ। ହଉ ଧର, ଚାଲ ଯିବା ସିଆଡ଼େ, ଆଗ ଆଡ଼େ ଦେଖିବା ଆଉ।
ଜୟ ମା ହିଙ୍ଗୁଳା କହିଦେ। ହଁ, ଜଲ୍ଦି ଜଲ୍ଦି ଯିବା, ଟାଇମ ହେଇଯିବ, ସନ୍ଧ୍ୟା ହେଇଯିବ ଯେ। ହଁ, ସବୁ କିଣିବ ଯେ, ଆଗ ଦେଖି ସାରୁ, ଦର୍ଶନ କରିସାରୁ। ଆବେ ଆଗ ଆଡେ ଦେଖେ, ଆଗ ଦେଖେ, ଆଗ ଦେଖେ। ଆଇ ଜଲ୍ଦି ଆସ ନା, ଆଉ ସନ୍ଧ୍ୟା ହେଇଗଲେ କଣ ଦେଖିବ? ହଁ, ଗୁଡ କାଟିଲା ନା। ଯାତ୍ରା ଦେଖିବ, ପୁଣି କହିବ ଗୁଡ କାଟୁଛି, କହିଲେ କେମିତି ହବ? ଆଁ? ଆଉ ମନ୍ଦିର ପଛପଟେ ଠାକୁର ବାହାରିଛି, ମା ବାହାରିଛି, ସେଠି ଯିବା ଟିକେ ଦେଖେଇବା। ଆଉ ମାନେ ଆମର ଚାଲି ପାରୁନାହାନ୍ତି, ଜଲ୍ଦି ଜଲ୍ଦି ଆସ କହୁଛି। ବର୍ଷା ହେଇଗଲେ ନାମ ନବ, ଆଉ ଘରକୁ ଯାଇପାରିବନି ବର୍ଷାରେ ଭିଜିକି। ଏ ପଛରେ ରହିଗଲା ନା, କେତେ ପଛରେ। ହଉ, ଚାଲି ପାରୁନ ବେ? ଆଁ, ମୋର ରିକ୍ସାଟେ ଭଡା କରିବା ନହେଲେ। ହଁ, ବହୁତ ମନ ତମର ରିକ୍ସା ଭଡା କରିବା ପାଇଁ। ଯାତ୍ରା ଦେଖିବ ବୁଲି ବୁଲି, ଯାତ୍ରା ନ ଦେଖିଲେ କି ମଜା? ଆଁ, ହଁ ହଁ, ଠିକ ଠିକ। ଖାଇବୁ କିରା?
ଆସ ଜଲ୍ଦି, ଏବେ ବର୍ଷା ପବନ ଉଠେଇଲାଣି, ଜାଣିପାରୁଛ ନାଇଁ? ଆଉ ବର୍ଷା ଦେଖୁଛୁ କେତେ ଜୋରେ ଆଇଲାଣି ପୁରା। ଆଜି ଫିଟି ନାମ ନବ ଆଜି ବର୍ଷାର ସବୁ। ଯାତ୍ରା ଦେଖା ତମର ଛାଡିବ ଆଜି। ଆଇଲା ପବନ, ସବୁ ଲୋକ ଦେଖ ଯେ ଯୁଆଡେ ସବୁ ଯାଉଛନ୍ତି। ରେଡି ରେଡି। ଏଠି ଦେଖନ୍ତୁ ମା ଆଉ ଭାଇ ଏପଟେ। ଦେଖିଲୁ, କେବେ ଖୁସି ଦେଖିନଥିଲା, ଫାର୍ଷ୍ଟ ଟାଇମ ଆଜି ମା ହିଙ୍ଗୁଳାଙ୍କ ପୂଜା ଦେଖିଲା। ଦେଖ ଏଇଠି ମା ଆଉ ଭାଇ। ପ୍ରତ୍ୟେକ ବର୍ଷ ଏମିତି ଯୋଉଟେ ପାରି ତାଙ୍କ ଯୋଉଟେ ତାଙ୍କ ମାଙ୍କର ଇଚ୍ଛା ସେ ଉଭା ହେବେ। ଆଉ ଦେଖିଲୁ, ମୁଣ୍ଡିଆ ମାରିଦେ। ରେଡି, ଖୁସିରେ ରଖିଥିବ ମୋ ବୁଢୀକି। ରେଡି। ବର୍ଷା ପାଖକୁ କେମିତି ନାଗୁଛି କହିଲୁ? ରଙ୍ଗ ଛାଡିଗଲା ଏକା ବେଳେ। ବର୍ଷା ପ୍ରବଳ ଜୋରରେ, ସବୁ ଯେ ଜଣେ ବାଟରେ ସବୁ ପଳେଇଲେ। ଦେଖ, ଯାଇକି ସବୁ ତମ୍ବୁ ତଳେ ରହିଗଲେ। ଭଲ ବ୍ୟବସ୍ଥା ବି ହେଇଛି ରହିବା ପାଇଁ। ଆଉ ଦେଖିପାରୁଥିବେ, ତଥାପି ଦେଖନ୍ତୁ କେତେ ମାଙ୍କର, ଦେଖ କେତେ ଭକ୍ତ, ଦେଖନ୍ତୁ କେତେ ନିଷ୍ଠାର ସହିତ ଆସିଛନ୍ତି। ବର୍ଷା ପ୍ରବଳ ଚାଲିଛି, ହେଲେ ବି ଦେଖନ୍ତୁ ଦର୍ଶନ କରିବାରେ କେହି ଅଟୁନାହାନ୍ତି, ସମସ୍ତେ ଅଛନ୍ତି। ଦେଖନ୍ତୁ, ଦେଖିଲେ ତ ବର୍ଷା ହେଇଗଲା ଟିକେ, ଗୋଟେ ବୁଢା ବର୍ଷା ହେଇଗଲା ପୁରା। ଦେଖ ପୁରା ହୁକୁ ହୁକୁ ହେଇ ନିଆଁ ଜଳୁଛି। ଆଉ ଯିବା ସିଆଡେ ମାର୍କେଟ ଫାର୍କେଟ ବୁଲିବ ଆଉ ନାଇଁ, ମୀନା ବଜାର ବୁଲିବ।
ଭାଇ, ବୁଲେଇ ନଉଛ, ବୁଲେଇ
ଟେଷ୍ଟ ଅଛି ଲୋ? ହଁ ହଁ, ବର୍ଷାରେ ଭିଜିକି ମୁହଁ କାନ କି ନେଇ ଚଳିବ ଚଳିବ, ମଜା ଲାଗେ। ଆଉ ଏମିତି ଆଉ ବର୍ଷା ନ ଭିଜିଲେ ହବ କି? ନାଇଁ।
ହଁ, ବର୍ଷାରେ ଭିଜିକି ପୁରା ବେକାର ଆଉ।
ଆଉ ବର୍ଷା ଛାଡିଯିବ, ଆଉ ଛାଡିଗଲା। ଆଉ ଚୁଡ଼ି କିଣିବୁ ରେ?
ହଁ।
ଚୁଡ଼ି।
ହଁ।
ଭଲ ଅଛି?
ଦେଖାଉଛି ଆଉ।
ହଁ।
ଦେଖାଉଛି ଆଉ।
ହଁ, ଆଉ ଠିକ ଅଛି, କିଣି କିଣ। ଆଉ ଖୁସି ଆଉ ଆମ ଭାଉଜ ଚୁଡ଼ି କିଣା କିଣି ନେଇଗଲେ। ତାକୁ ତ ଖାଇବା ପିଇବା ଗୁପଚୁପ ଫୁପଚୁପ ଖାଇଦେଲେ, ଆଇସ୍କ୍ରିମ ତ ବର୍ଷା ହେଇଗଲା, ଆଉ ଥଣ୍ଡା ଖାଇବେନି।
ଭଲ ଅଛି ନା?
ଆଉ ବର୍ତ୍ତମାନ ଚୁଡ଼ି କିଣିଲେ, ପୁଣି ଆହୁରି କଣ କିଣିବେ ଚାଲିବ ତାଙ୍କର ଏମିତି କିଣାକୁଣି।
ଇଏ ମୋ ହାତ ଫୁଟିଲା ଗୋଡ ଦେଖୁନ।
ଆଉ ସରେ ଯିବା।
ଚାଲ।
ଚାଲ। ଚନ୍ଦନ ପିଢା ମ୍ୟାଡ଼ାମ ଏକା ଦେଖନ୍ତି ସବୁ ନେବେ, କିଣିବେ ବୋଧେ।
ସେଇଠୁ କାଠିଟେ କିଣ, ପିଢାଟେ କିଣିବାନି।
ଆଉ ଫ୍ୟାନ୍ ଅଛି ସେଠି, ନବୁ କିରେ? ଆଁ?
କଣ ଏଇ?
କିଣିବୁ କି?
ଏଇଟା।
କିରା?
ଏଇଟା ନବା।
ଆଁ?
ଏଇଗୁଡା ନବା।
କିରା ଏଟା ବୋଲେ ପୂଜା କରିବା ପାଇଁ ପଦ୍ମ ଫୁଲ ଠାକୁରଙ୍କ ପାଇଁ ନବୁ କି? ନାଇଁ, ଯିବା ଆସ।
ଏଇ।
ହଁ।
ଏଇଠିକି ଆସ।
ବ୍ୟାଗ ବ୍ୟାଗ।
ନବା ବ୍ୟାଗଟା?
ହଁ, ବ୍ୟାଗ କିଣିବେ।
ଦେଖ, ଏଇଟା ଦେଲ।
ଯୋଉଟା ତ ଦେଖିଲେ ଏଇଟା ମନ ଆଉ ନାଇଁ ଲୋ, ଯୋଉଟା ଦେଖିଲେ ଏଇଟା ମନ।
ଆଉ ଭଲ ଅଛି।
କିଣିବୁ କିରା?
ନିହାତି ନା।
ଆଁ, ହଁ, କିଣି କିଣି ଦେଖେଇଦେଲୁ।
ନିହାତି। ଏଇ ଦେଖ, ଯୁଆଡେ ଗଲେ ଜିନିଷ ଧରିକି ଯିବା ପାଇଁ ପୁରା ବେଷ୍ଟ ଅଛି।
ହଁ, 5 ଟଙ୍କାରେ ସାମାନ ନାହିଁ, ଖାଲି ବ୍ୟାଗ କିଣିଥାଉ ଗୋଟେ ଗୋଟେ। ହଁ, ଫାଇନାଲି ରେଡି ତ ନବୁ?
ଏଇଟା ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି। ନବୁ ତ?
ହଁ, 100 ଟଙ୍କା ପରା, ମାତ୍ର 100 ଟଙ୍କା।
କେତେ କହୁଛି? 100 ଟଙ୍କା। ହଉ ହଉ, ଠିକ ଅଛି। ଚାଚା, ପଇସା କିରା ନିଚେ। ଠିକ, ହଁ, ରେଡି ତ? ହଁ, ଦେଖେଇଦେଲୁ।
ରେଡି। ଆଜି ଏ ଭିତରେ ପୁରା ଭରିକି ଦବା ଆଉ।
ହଁ, ଲାଇନ ତ ନାହିଁ, ପୁରା ଅନ୍ଧାର ଅନ୍ଧାର। ଆଉ ଲାଇନ କଟି ଯାଇଛି, ଗିଡି ଗିଡି ଚଟଚଡ଼ି ହେଲା ଯୋଉ।
ଏଇଥିରେ ଗୋଟେ ନବା କି କିରାଟେ?
ହଁ, ମାଟି ହାଣ୍ଡି ଏସବୁ ମାଟି ହାଣ୍ଡି ଇନଷ୍ଟ୍ରୁମେଣ୍ଟ ଅଛି, ଦେଖାଯାଉନି ଅନ୍ଧାରରେ। ମ୍ୟାଡାମ ଆମର ବୁଲୁଛି ଆଉ ମନ ପାଉନି ତାଙ୍କର, କଣ ନବା କଣ ନବା ଖାଲି ଚଲେଇଛି। ଯାହାହେଲେ ଗୋଟେ କିଣିବା ଚକରରେ ଅଛନ୍ତି, ବୁଝିଲେ? କିଣି ସାରିଲୁ କି? ଆଁ, ହଁ କି? ଯିବା, ଦେଖୁଛୁ ବର୍ଷା ଥରେ ଆଇକି ଛାଡିକି ଗଲା ନେ, ପୁଣି ଆହୁରି ଥରେ ଆଇବ। ଚଲେଇଛି ଏତେବେଳୁ ସଂସ୍ଥା। ଦେଖ, ତାଙ୍କର ଅଧା ଜିନିଷ କିଣି ସାରିଲେ ନା। କିଣ କିଣ। ହଁ, ବହୁତ ସାରା ଲୋକ, ପୁରା ପୁରା ଭିଡ।
ବିନା ନିଅନ୍ତୁ ମାତ୍ର 20 ଟଙ୍କାରେ।
ବର୍ଷା ଚାଲିଥିଲା, ହେଲେ ବି ତାପରେ ବି ଲୋକ ବହୁତ ଜୋରଦାର ଲୋକ।
ଲେମ୍ବୁ ଚିପୁଡ଼ା ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 20 ଟଙ୍କା।
ଲେମ୍ବୁ ଚିପୁଡା 20 ଟଙ୍କାରେ। ଭାଇ, ଗୋଟେ ବେଲୁନ ଦେ, ତମେ ଗୋଟେ ବେଲୁନ ଦେ, ନାଲି ଆଡୁ। ଏଇଟା ନବୁ? ଆଁ, ଧର, ଏଠି ଦେଖେଇ ଦେ। ଏଇଟା ଗୋଟେ ବେଲୁନ କିଣିବ ସେ କହିଲା। ଆଉ ଏଇଠି ତ ଖୁସି। ଆଁ, ହଉ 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 ଭାଇ, ରେଡି ରେଡି। 20 ଜାଗା ବୁଲି ବୁଲି ଆଇଲା ଚୁଡ଼ି କିଣିବା ବୋଲି, କୋଉଠି ମନ ପାଉନି। କେମିତି କିଣିବେ କେଜାଣି, କୋଉ ଷ୍ଟାଇଲ ଚୁଡ଼ି ମୁଁ ଜାଣିପାରୁନି। ଚନ୍ଦନ ବିଡା କିଣିବେ, ଚନ୍ଦନ ବିଡା। ଦେଖା ସଇଲା, ବୁଲି ବୁଲି ଗୋଡ ହାତ ତାଙ୍କ ଥକିଗଲା ନା, ଆଉ ଚାଲି ପାରୁନାହାନ୍ତି, ପଛଆଡେ ଅଛନ୍ତି।
ଆମ ବାପ ରାଗିକି ନିଆଁ ହେଲା ନା ପୁରା, କହୁଛି ଯିବା ଯିବା ଯିବା, ବର୍ଷା ହେଇଗଲା ନା କିରା କରୁଛ? ମୁଁ ଖାଲି ତାକୁ ପଛେ ପଛେ ବୁଲୁଛି, ଆଉ କିରା କରିବା? ନାଇଁ ରେ, ବୁଢା ହାତ କାଟିଲା ନା, ଆଉ ବୁଲି ହବନି, ଯିବା ଭାରି। ହଉ, ଦେଖି ଦେଖା ହବ ନେକ୍ସଟ ବର୍ଷ ଏଇଭଳିଆ ଯାତ୍ରାକୁ ପୁଣି। ଆଉ ରହିଲୁ ଭାଇ, ଜୟ ଜଗନ୍ନାଥ।